35 ବର୍ଷ ଚାକିରି ଜୀବନରୁ ଅବସର ଗ୍ରହଣ କଲେ କଟକ ନିଆଳି ବ୍ଲକ ମାଧବାନନ୍ଦ ଜୀଉ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କାର୍ଯ୍ୟରତ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ପରୀକ୍ଷିତ ବାରିକ। ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଆଳି ବିଧାୟକ ଛବି ମଲ୍ଲିକ ବାରିକ ସାର୍ଙ୍କ ଶିକ୍ଷା ସମାଜ ପ୍ରତି ଅତୁଳନୀୟ ଅବଦାନ ରହିଛି ବୋଲି କହିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ସାର୍ଙ୍କୁ ବାଜା ବାଣ ବଜାଇ ବିଦାୟ ଦେଇଥିଲେ ଛାତ୍ରଛାତ୍ରୀ, ଅଭିଭାବକ, ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ। ଜଣେ ଛାତ୍ରବତ୍ସଳ, ପରୋପକାରୀ, ସ୍ନେହୀ ଶିକ୍ଷକ ଭାବେ ଅଞ୍ଚଳରେ ବେଶ୍ ପରିଚିତ ଅଛନ୍ତି ପରୀକ୍ଷିତ ସାର୍। ଅବସର ଜୀବନରେ ଶିକ୍ଷାର ବିକାଶ ପାଇଁ ସାର୍ କାମ କରିବେ ବୋଲି କହିଛନ୍ତି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ନୂତନ ଶ୍ରେଣୀଗୃହ ମଧ୍ୟ ଉଦ୍ଘାଟନ କରିଛନ୍ତି ବିଧାୟକ ଛବି ମଲ୍ଲିକ।
ସ୍କୁଲ ମୋର ପରିବାର ଦେଖରେ। ମୁଁ ସ୍କୁଲରୁ ଅବସର ନେଲେ ମଧ୍ୟ ମୁଁ ମରିବା ପର୍ଯ୍ୟନ୍ତ ସ୍କୁଲ ମୁଁ କେବେ ଭୁଲି ପାରିବି ନାହିଁ। ସ୍କୁଲ ମରିଗଲା ପରେ ସ୍କୁଲ ଭୁଲି ପାରିବି। ସ୍କୁଲ ହେଉଛି ମୋ ପରିବାର ଯାହା, ସ୍କୁଲ ସେ। ଆଉ ଛାତ୍ରଛାତ୍ରୀମାନଙ୍କୁ ବି ବହୁତ ଭଲ ପାଏ। ଛାତ୍ରଛାତ୍ରୀ ମୋର ଜାଣ ଜୀବନ କହିଲେ ଅତ୍ୟୁକ୍ତି ହେବ।
ସାର୍ 1990 ମସିହାରୁ ଏଠି ଅଛନ୍ତି। ଆଜିକି 36 ବର୍ଷ ହେଲା ସେ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି। ଏ ସ୍କୁଲ ହେଉଛି ତାଙ୍କର ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସାର୍ଙ୍କ ପାଇଁ ଆଜି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ମୁଁ ମଧ୍ୟ ଆମେ ଦୁଃଖିତ ଅଛୁ।
ପରୀକ୍ଷିତ ସାର୍ ଜଣେ ମଣିଷ ଭାବରେ, ବ୍ୟକ୍ତି ଭାବରେ, ଶିକ୍ଷକ ଭାବରେ ଛାତ୍ରମାନଙ୍କ ସହ, ଛାତ୍ର ଅଭିଭାବକମାନଙ୍କ ସହ, ଅଞ୍ଚଳବାସୀମାନଙ୍କ ସହ ଖୁବ୍ ଭଲ ସମ୍ପର୍କ ରଖିଥିଲେ, ଯାହାର ନିଚ୍ଛକ ନମୁନା ଆଜି ଏଇଠି ଦେଖାଯାଇଥିଲା।
35 ବର୍ଷ ଚାକିରି ଜୀବନରୁ ଅବସର ଗ୍ରହଣ କଲେ କଟକ ନିଆଳି ବ୍ଲକ ମାଧବାନନ୍ଦ ଜୀଉ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କାର୍ଯ୍ୟରତ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ପରୀକ୍ଷିତ ବାରିକ। ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଆଳି ବିଧାୟକ ଛବି ମଲ୍ଲିକ ବାରିକ ସାର୍ଙ୍କ ଶିକ୍ଷା ସମାଜ ପ୍ରତି ଅତୁଳନୀୟ ଅବଦାନ ରହିଛି ବୋଲି କହିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ସାର୍ଙ୍କୁ ବାଜା ବାଣ ବଜାଇ ବିଦାୟ ଦେଇଥିଲେ ଛାତ୍ରଛାତ୍ରୀ, ଅଭିଭାବକ, ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ। ଜଣେ ଛାତ୍ରବତ୍ସଳ, ପରୋପକାରୀ, ସ୍ନେହୀ ଶିକ୍ଷକ ଭାବେ ଅଞ୍ଚଳରେ ବେଶ୍ ପରିଚିତ ଅଛନ୍ତି ପରୀକ୍ଷିତ ସାର୍। ଅବସର ଜୀବନରେ ଶିକ୍ଷାର ବିକାଶ ପାଇଁ ସାର୍ କାମ କରିବେ ବୋଲି କହିଛନ୍ତି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ନୂତନ ଶ୍ରେଣୀଗୃହ ମଧ୍ୟ ଉଦ୍ଘାଟନ କରିଛନ୍ତି ବିଧାୟକ ଛବି ମଲ୍ଲିକ।
ସ୍କୁଲ ମୋର ପରିବାର ଦେଖରେ। ମୁଁ ସ୍କୁଲରୁ ଅବସର ନେଲେ ମଧ୍ୟ ମୁଁ ମରିବା ପର୍ଯ୍ୟନ୍ତ ସ୍କୁଲ ମୁଁ କେବେ ଭୁଲି ପାରିବି ନାହିଁ। ସ୍କୁଲ ମରିଗଲା ପରେ ସ୍କୁଲ ଭୁଲି ପାରିବି। ସ୍କୁଲ ହେଉଛି ମୋ ପରିବାର ଯାହା, ସ୍କୁଲ ସେ। ଆଉ ଛାତ୍ରଛାତ୍ରୀମାନଙ୍କୁ ବି ବହୁତ ଭଲ ପାଏ। ଛାତ୍ରଛାତ୍ରୀ ମୋର ଜାଣ ଜୀବନ କହିଲେ ଅତ୍ୟୁକ୍ତି ହେବ।
ସାର୍ 1990 ମସିହାରୁ ଏଠି ଅଛନ୍ତି। ଆଜିକି 36 ବର୍ଷ ହେଲା ସେ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି। ଏ ସ୍କୁଲ ହେଉଛି ତାଙ୍କର ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସାର୍ଙ୍କ ପାଇଁ ଆଜି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ମୁଁ ମଧ୍ୟ ଆମେ ଦୁଃଖିତ ଅଛୁ।
ପରୀକ୍ଷିତ ସାର୍ ଜଣେ ମଣିଷ ଭାବରେ, ବ୍ୟକ୍ତି ଭାବରେ, ଶିକ୍ଷକ ଭାବରେ ଛାତ୍ରମାନଙ୍କ ସହ, ଛାତ୍ର ଅଭିଭାବକମାନଙ୍କ ସହ, ଅଞ୍ଚଳବାସୀମାନଙ୍କ ସହ ଖୁବ୍ ଭଲ ସମ୍ପର୍କ ରଖିଥିଲେ, ଯାହାର ନିଚ୍ଛକ ନମୁନା ଆଜି ଏଇଠି ଦେଖାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।